ଅମର ଶତପଥୀ ବର୍ତ୍ତମାନ ସମୟରେ ଯେ ବିଧାୟକ ରହିଛନ୍ତି, ସେ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଜୁ ଜନତା ଦଳର ନେତା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏବଂ ନିହାତି ଭାବରେ ଶ୍ରୀଯୁକ୍ତ ଶତପଥୀ, ଏ ଘଟଣା ଗୋଟେ ଅଚାନକ ଯେତେବେଳେ ଆପଣ ଏ ଖବର ପାଇଲେ, କିଭଳି ଦେଖୁଛନ୍ତି ଏଇ ଘଟଣାକୁ? କାରଣ କିଶୋର ମହାନ୍ତି ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, କିନ୍ତୁ ହଠାତ୍ ଗୋଟେ ଖବର ଆସୁଛି ଯେ ସିଏ ଆଉ ନାହାନ୍ତି।
ନିଶ୍ଚିତ ଭାବରେ ପଶ୍ଚିମାଞ୍ଚଳ କେବଳ ନୁହେଁ, ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ହେଲା। କିଶୋର ମହାନ୍ତିଙ୍କୁ ମୁଁ 90 ମସିହାରୁ ଜାଣିଛି। 90 ମସିହାରେ ପ୍ରଥମେ ଯେତେବେଳେ ବିଧାନସଭାକୁ ଆସିଲୁ, ସେ ଆମ ସାଙ୍ଗରେ ସଭ୍ୟ ଭାବରେ ନିର୍ବାଚିତ ହେଇଥିଲେ। ମଝିରେ ତାଙ୍କର ଦୁଇ ତିନୋଟି ନିର୍ବାଚନରେ ସେ ପରାଜୟ ବରଣ କରିଥିଲେ, କିନ୍ତୁ ଲୋକଙ୍କ ସାଙ୍ଗରେ ସମ୍ପର୍କ ଥିବା କାରଣରୁ ସେ ଗୋଟିଏ ସମୟରେ ବିଧାନସଭାର ବାଚସ୍ପତି ହେଲେ, ଗଭର୍ଣ୍ଣମେଣ୍ଟ ଚିଫ୍ ଭାବେ କାମ କରିଛନ୍ତି। ଏବଂ ଏବେ ଆମେ ଗସ୍ତ କରୁଥିଲୁ ଏକାଠି ସଲାହକାର କମିଟିରେ, ମୁଁ ସଦସ୍ୟ, ପୂର୍ବତନ ବାଚସ୍ପତି ହେଲେ ବି ମୁଁ ଅଧ୍ୟକ୍ଷ ଏବଂ ସଭ୍ୟ ଭାବରେ ସେ କାମ କରିଛନ୍ତି। ତାଙ୍କର ଗୋଟେ ଭିଜନ ଥିଲା ଓଡ଼ିଶାର ବିକାଶ। ସେ ପଶ୍ଚିମାଞ୍ଚଳ ପୂର୍ବାଞ୍ଚଳ ଭିତରେ କୌଣସି ଫରକ ଦେଖୁନଥିଲେ। ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାଙ୍କର ଯୋଉ ବିଚାର ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ଏଇଭଳି ସମୟରେ ତାଙ୍କର ଥିବା ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ପାଇଁ କ୍ଷତି। ପଶ୍ଚିମାଞ୍ଚଳ ନିଶ୍ଚିତ ଭାବରେ ପଶ୍ଚିମାଞ୍ଚଳ ଲୋକମାନେ ଯେତେବେଳେ ସେ ଯୋଉ ପ୍ରତିନିଧିତ୍ୱ କରୁଥିଲେ, ସେ ପ୍ରତିନିଧି ଲୋକ ସେଭଳି ଜଣେ ନେତାଙ୍କୁ ହରେଇଲେ। ଏବଂ ତାଙ୍କର ଅନ୍ୟ ଏକ ବିଷୟଟା ହେଲା, ସେ ମିଷ୍ଟଭାଷୀ, ଭଦ୍ର ବାଚସ୍ପତି ଥିଲାବେଳେ ଗୃହକୁ ନିରପେକ୍ଷ ଭାବରେ ପରିଚାଳନା କରୁଥିଲେ, ଅନ୍ୟମାନଙ୍କର ପ୍ରିୟଭାଜନ ହେଇପାରିଥିଲେ।
ନିହାତି ବାଚସ୍ପତି ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ସିଏ ଜଣେ ଦଳର ଟାଣୁଆ ଆଉ ପୁରୁଣା ନେତା, ତ ଆପଣ ମଧ୍ୟ ତାଙ୍କ ସହିତ ଅନେକ ଦିନ ଧରି, ଅନେକ ବର୍ଷ ଧରି କାମ କରିଛନ୍ତି, ତ କେମିତି ରହିଥିଲା ସେ ଅନୁଭୂତି?
ହଁ, ହାର୍ଟ ଆଟାକ୍ ମନୋଜ ଆମର ହେଇଗଲା ତାଙ୍କ।
ଏବଂ ହଠାତ୍ ଯେତେବେଳେ ଖବର ଗୋଟେ ସମସ୍ତଙ୍କୁ ହତବାକ କରିଦେଇଛି ଯେ କିଶୋର ମହାନ୍ତି ଆଉ ନାହାନ୍ତି, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି।
ଭଞ୍ଜନଗର ଘରକୁ ଆଇକେ।
It is a shocking news for me and for others. ସମସ୍ତଙ୍କ ପାଇଁ ସେଇଭଳି ଆକସ୍ମିକ ଦୁଃଖଦ ଘଟଣା ଘଟିଲା।
ହଁ, ନବ ତାଙ୍କ।
ଏବଂ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ ଏକା ସାଙ୍ଗରେ କାମ କରୁଥିଲି, ମୁଁ ଯାହା କହିଲି, ତାଙ୍କ କାମ କରିବାର ଶୈଳୀ, ଲୋକପ୍ରିୟତାକୁ ତାଙ୍କ ନିର୍ବାଚନ ମଣ୍ଡଳୀକୁ ମୁଁ ଯାଇକି ଦେଖିଛି, ଥିଲେ ଲୋକଙ୍କ ନିକଟତମ ଥିଲେ। କ୍ଷମତାର କିଛି ଦିନ ବାହାରେ ଥିଲେ ବି ଲୋକଙ୍କ ସାଙ୍ଗରେ ସେ ତାଙ୍କର ଯୋଗାଯୋଗ ସେଇଭଳି ଭାବରେ ଥିଲା।
ହଁ, ହାର୍ଟ ଆଟାକ୍ ମନୋଜ ଆମର ହେଇଗଲା ତାଙ୍କ।
ଏବଂ ପଶ୍ଚିମାଞ୍ଚଳର ବିକାଶ ପାଇଁ ପଶ୍ଚିମାଞ୍ଚଳ ବିକାଶ ପରିଷଦ ଅଧ୍ୟକ୍ଷ ବି ଥିଲେ ସେ।
ଭଞ୍ଜନଗର ଘରକୁ ଆଇକେ।
ଆଉ ପଶ୍ଚିମାଞ୍ଚଳର ବିକାଶ, ପଛୁଆ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ, ସେ ସବୁ ସମଦୃଷ୍ଟିରେ ଦେଖୁଥିଲେ।
ହଁ ହଁ ହଁ,
ଏକ ସମତୁଲ ବିକାଶ ପାଇଁ ଯାହା ଯାହା ଆବଶ୍ୟକ ସେ ସମ୍ପର୍କରେ ତାଙ୍କ ବିଧାନସଭାରେ ବିଚାର ମଧ୍ୟ ରଖିଛନ୍ତି।
ନବ ତାଙ୍କ।
ନିକଟରେ ଓଡ଼ିଶା ପାୱାର ଜେନେରେସନ କର୍ପୋରେସନରେ କେତେକ ତ୍ରୁଟି ବିଚ୍ୟୁତିକୁ ସେ ଅତି ସ୍ପଷ୍ଟ ଭାବରେ ବିଧାନସଭା ରଖିଥିଲେ। ସରକାରୀ ଦଳରେ ଥିଲେ ବି ସ୍ପଷ୍ଟ କଥା କହିବାରେ ପଛଉନଥିଲେ।
ହଁ, ହାର୍ଟ ଆଟାକ୍ ମନୋଜ ଆମର ହେଇଗଲା ତାଙ୍କ।
ଏଭଳି ଜଣେ ବ୍ୟକ୍ତିଙ୍କର ବିୟୋଗ ନିଶ୍ଚିତ ଭାବରେ ଦୁଃଖଦ ଏବଂ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି।
ଆଚ୍ଛା, ଦଳ ଉପରେ ଏହାର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି? କାରଣ ଜନତା ଦଳରୁ ବିଜୁ ଜନତା ଦଳ ଗଠନ ହେଲା ଏବଂ ଦଳର ଗୋଟେ ତାଙ୍କର କେତେ ବଡ଼ ଭୂମିକା ରହିଥିଲା।
ନିଶ୍ଚିତ କିଛିଟା ପ୍ରଭାବ ନିଶ୍ଚିତ ଭାବରେ ରହିବ, କିନ୍ତୁ ବିଜୁ ଜନତା ଦଳର ସଂଗଠନ ଯେଉଁଭଳି ଭାବରେ ହେଇଛି, ଜଣଙ୍କ ପରେ ଯେଉଁମାନେ ଅନ୍ୟ ଲୋକମାନେ ତ ଆସିପାରିଲେନି, କିନ୍ତୁ କିଶୋର ମହାନ୍ତିଙ୍କ ସ୍ଥାନ ସେ ପୂରଣ କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, କିଶୋର ମହାନ୍ତିଙ୍କ ସ୍ଥାନ କେହି ପୂରଣ କରିପାରିବେନି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଥିଲେ ଏବଂ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ବଡ଼ଚଣା ବିଧାୟକ ରହିଥିଲେ ଅମର ଶତପଥୀ। ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଯେ ହଠାତ୍ ଏ ଖବର ସମସ୍ତଙ୍କୁ ଚମକେଇ ଦେଇଛି। ତେବେ ଯିଏ ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ଦେହାନ୍ତ ବିଷୟରେ ଯାହା ଏ ଖବର ଜଣାପଡ଼ିବା ପରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଆମ ଦଳର ଜଣେ ଦକ୍ଷ ନେତା ତଥା ଜନପ୍ରତିନିଧି ଭାବେ ତାଙ୍କ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତିନିଥର ଝାରସୁଗୁଡ଼ାରୁ ବିଧାୟକ ଏବଂ ଯଦି ଦେଖିବା ତାହେଲେ 2019 ନିର୍ବାଚନରେ ତାଙ୍କର ନିର୍ବାଚନ ମଣ୍ଡଳୀ ବଦଳିଥିଲା, ବ୍ରଜରାଜନଗରରୁ ସେ ଜିତିଥିଲେ। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବା ବାଚସ୍ପତି ଆଉ WODC ଅଧ୍ୟକ୍ଷର ଯେଉଁ ଦାୟିତ୍ୱ ସେ ତୁଲାଇଛନ୍ତି ଏବଂ ପଶ୍ଚିମ ଓଡ଼ିଶାର ଗୋଟିଏ ଟାଣୁଆ ନେତା ଭାବରେ ସେ ଜଣାଶୁଣା। ଅଚାନକ ଖବର ଆସିଲା ଯେ ତାଙ୍କର ହୃଦଘାତ ଆସିଲା, ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତେବେ ଝାରସୁଗୁଡ଼ା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବିଭିନ୍ନ ନେତାଙ୍କର, ଯେଉଁଭଳି ଭାବରେ ସେମାନେ ମଧ୍ୟ କହିବା କଥା ଯେ ସେ ଜଣେ ଟାଣୁଆ ନେତା ଥିଲେ, ଦଳ ଗଠନ କଲାବେଳୁ ମଧ୍ୟ ତାଙ୍କର ଗୋଟେ ଯେଉଁ ଅବଦାନ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଏହା ଗୋଟେ ଦଳ ପାଇଁ କ୍ଷତି ହୋଇଛି।